କଲେଜ। ହାଇସ୍କୁଲ ପିଲା ପଢ଼ିବେ ଏକାଦଶ ଶ୍ରେଣୀ। 2024-25 ଶିକ୍ଷା ବର୍ଷରେ 79ଟି ହାଇସ୍କୁଲରେ +2 ଖୋଲିବ। ଆସନ୍ତା ଶିକ୍ଷା ବର୍ଷରୁ ଏକାଦଶ ଶ୍ରେଣୀ ପିଲାଙ୍କ ନାମ ଲେଖାହେବ। ଭଦ୍ରକ ଜିଲ୍ଲାର 4ଟି, ବଲାଙ୍ଗୀରର 8ଟି, ବୌଦ୍ଧର 2ଟି, ଗଞ୍ଜାମର 14, ଝାରସୁଗୁଡ଼ାର 4, କଳାହାଣ୍ଡିର 17, କେନ୍ଦୁଝରର 5, କୋରାପୁଟର 6ଟି, ମାଲକାନଗିରିର 2, ମୟୂରଭଞ୍ଜରେ ଗୋଟିଏ, ନବରଙ୍ଗପୁରର 2ଟି, ନୂଆପଡ଼ାରେ ଗୋଟିଏ, ସମ୍ବଲପୁରର 3ଟି ଓ ସୁନ୍ଦରଗଡ଼ରେ 10ଟି ହାଇସ୍କୁଲ ହେବ +2। ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘି ପଞ୍ଚାୟତର ଜାଗିରିପଦର ହାଇସ୍କୁଲ ବ୍ଲକକୁ ଏକମାତ୍ର ସ୍କୁଲ ରୂପେ କଲେଜରେ ପରିଣତ ହେବାକୁ ଯାଉଛି, ଯାହାକୁ ନେଇ କାଳିମେଘି ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। 23 ଗୋଟି ପଞ୍ଚାୟତକୁ ନେଇ ଗଠିତ ବେଗୁନିଆପଡ଼ା ବ୍ଲକ ଶିକ୍ଷା କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି। ଏଣିକି କାଳିମେଘି ପଞ୍ଚାୟତରେ ଛାତ୍ରଛାତ୍ରୀ ପାଇବେ ଗୁଣାତ୍ମକ ଶିକ୍ଷା। ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର କାଳିମେଘି ଜଗିଲିପଦର ହାଇସ୍କୁଲ ଆଜି କଲେଜ ରୂପରେ ପରିଣତ ହୋଇଛି। ଆଗାମୀ 2024-25 ଶିକ୍ଷାବର୍ଷ ପାଇଁ କଳା ଷ୍ଟ୍ରିମ୍ରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ପ୍ରାୟ 21ଟି ଗ୍ରାମକୁ ନେଇ ଗଠିତ କାଳିମେଘି ପଞ୍ଚାୟତ। 21ଟି ଗ୍ରାମର ଛାତ୍ରଛାତ୍ରୀ କାଳିମେଘି ଜାଗିଲିପଦରରେ ଥିବା ହାଇସ୍କୁଲ ଉପରେ ନିର୍ଭର କରୁଥିଲେ। ଏଥିସହ ଆଖପାଖ ପଞ୍ଚାୟତର ଛାତ୍ରଛାତ୍ରୀ ଏହି ସ୍କୁଲ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଏହି ସ୍କୁଲଟି ଏବେ କଲେଜ ରୂପରେ ପରିଣତ ହୋଇଛି। 2 ବର୍ଷ ତଳେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା ପ୍ରଚେଷ୍ଟା, ଯାହାକି ବର୍ତ୍ତମାନ ସଫଳ ହୋଇଛି। ଶିକ୍ଷା କ୍ଷେତ୍ରରେ ଏହି ସଫଳତା ପାଇଁ ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ଏସ୍ଏମ୍ଡିସି କମିଟି ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ।
ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, ସରପଞ୍ଚ, କାଳିମେଘି। ଆଜି ଆମର କାଳିମେଘି ଜାଗିଲିପଦର ହାଇସ୍କୁଲକୁ ହାୟର ସେକେଣ୍ଡାରୀର ମାନ୍ୟତା ମିଳିସାରିଛି। ଏଥିପାଇଁ ମୁଁ ଯେତେବେଳେ ସରପଞ୍ଚ କାର୍ଯ୍ୟ ଦାୟିତ୍ୱ ନେଇଥିଲି, ମୁଁ ଡିଆରଡିଏ ଟ୍ରେନିଂରୁ ଜାଣିବାକୁ ପାଇଥିଲି ଯେ ଆଉ ହାଇସ୍କୁଲକୁ ହାୟର ସେକେଣ୍ଡାରୀ କରିବା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ଦରକାର ପଡ଼ିଥାଏ। ତ ସେଇ କ୍ରାଇଟେରିଆ ସବୁ ଆମର ସ୍କୁଲକୁ ଫଲୋ କରୁଥିଲା। ତ ତାକୁ ମୁଁ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ଜେନା ସାର୍ଙ୍କୁ ଜଣାଇଥିଲି। ସେ ମଧ୍ୟ ସଙ୍ଗେ ସଙ୍ଗେ ତାଙ୍କର ଯାହା ସବୁ ପେପର ୱାର୍କ ଦରକାର ଥିଲା, ଆମ ସ୍କୁଲଠୁ ଆରମ୍ଭ କରି ବ୍ଲକରୁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ସବୁଗୁଡ଼ିକ ସେ କରିଥିଲେ। ତା ସହିତ ଆମର ପୂର୍ବତନ ଏମଏଲଏ ଲତିକା ମ୍ୟାଡାମ ମଧ୍ୟ ଆପ୍ରାଣ ଚେଷ୍ଟା କରିକି ଆମକୁ ଏ ସଫଳତା ଆଣିଦେଇଛନ୍ତି। ତ ଲେଟର ନମ୍ବର 6458 ଅନୁସାରେ 24/5/2023ରେ ଆମର ଗଞ୍ଜାମ ଜିଲ୍ଲାର 14ଟି ସ୍କୁଲକୁ ଆପ୍ରୁଭାଲ ହେଇସାରିଥିଲା। ଆଉ ବର୍ତ୍ତମାନ ଆମର ତତ୍କାଳୀନ ସରକାରଙ୍କର ପ୍ରଚେଷ୍ଟାରେ 14/0/22 ଏବଂ 26/6/2024 ଡେଟ୍ରେ ଆମର ସ୍କୁଲକୁ ଆପ୍ରୁଭାଲ ମିଳିଯାଇଛି ପିଲାମାନେ ଜଏନ୍ ହେବା ପାଇଁ। ଏଥିପାଇଁ ମୁଁ ଆମର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ସମସ୍ତ ଶିକ୍ଷକମାନଙ୍କୁ, ଏସ୍ଏମ୍ଡିସିର ସମସ୍ତ ସଦସ୍ୟଙ୍କୁ ଏବଂ ଆମର ପୂର୍ବତନ ବିଧାୟିକା ଲତିକା ମ୍ୟାଡାମଙ୍କୁ ଏବଂ ଏବେ ଥିବା ଆମର ପ୍ରେଜେଣ୍ଟ ସରକାରଙ୍କୁ, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ମୁଁ ଆମର ଅଞ୍ଚଳର, ଆମ ଜୋନ୍ର ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଅନୁରୋଧ କରିବି, ଆମର ଏଇ ସ୍କୁଲରେ ଆସିକି ଆଡମିସନ କରନ୍ତୁ। ପିଲାମାନଙ୍କର ନିଶ୍ଚିତ ଭାବରେ ଏଠି ବ୍ରାଇଟ୍ ଫ୍ୟୁଚର ଅଛି। ଆଉ ଏଇଠୁ ଆମ ସ୍କୁଲରୁ ବହୁତ ସାରା ମେଧାବୀ ଛାତ୍ରମାନେ ମଧ୍ୟ ବାହାରିକି ଯାଇକି ବଡ଼ ବଡ଼ ଚାକିରିରେ ମଧ୍ୟ ଅଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଏଇ ସ୍କୁଲରେ ଆସିକି ଆପଣମାନେ ଆଡମିସନ କରନ୍ତୁ।
ଭୁବନେଶ୍ୱର ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।